ଇସଲାମ ଧର୍ମର ରମଜାନ ଓଷା ପାଳନ ପରେ ଇଦ୍ ଉଲ ଫିତରରେ ଖୁସି ମନାଇବା ଅବସରରେ ହିନ୍ଦୁ ମୁସଲିମମାନଙ୍କ ମଧ୍ୟରେ ଏକ ଅପୂର୍ବ ଭାଇଚାରା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନ ବିରିତୋଳ ପଞ୍ଚାୟତ ଅନ୍ତର୍ଗତ ରସୁଲପୁର ଗ୍ରାମରେ ଗତ ରବିବାର ଦିନ ବିରିତୋଳ ପଞ୍ଚାୟତର ସରପଞ୍ଚ ରମାମଣି ଦାସଙ୍କ ଆହ୍ୱାନ କ୍ରମେ ଓ ତିର୍ତ୍ତୋଲ ବ୍ଲକ ବିଜେଡ଼ିର ପୂର୍ବତନ ସଭାପତି ଅଶ୍ୱିନୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିନ୍ଦୁ ମୁସଲିମଙ୍କ ମଧ୍ୟରେ ଭାଇଚାରାକୁ ଅଧିକ ସୁଦୃଢ଼ କରିବା ପାଇଁ ଏକ ବନ୍ଧୁମିଳନ ଓ ଭାବ ବିନିମୟର ଆସର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବ୍ଲକ ବିଜେଡି ସଭାପତି ତଥା ଜିଲ୍ଲା ପରିଷଦ ଗଙ୍ଗାଧର ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସୁନୀଲ କୁମାର ବେହେରା, ଅକ୍ଷୟ କୁମାର ମହାନ୍ତି, ସମିତି ସଭ୍ୟ ଜରବକତ ଖାଁ, ଶେଖ ତହୁର ଅଲି, ଶେଖ ରିୟାଜ ଅହମଦ, ଶେଖ ସଫଦର ଅଲି, ନିଆଜ ଅଲି, ନୁରୁଲ ଜମା ଖାଁ, ଇସ୍ତେକାର ଅହମଦ, ଶେଖ ମେହବୁଦ ଅଲି, ଶେଖ ଆଜିକୁଦ୍ଦିନ, ସଦାମ ହୋସେନ ଓ ୟାହିଦ ଖାନ ପ୍ରମୁଖ ଯୋଗଦେଇ ପରସ୍ପର ମଧ୍ୟରେ ପବିତ୍ର ଭାଇଚାରାକୁ ବଜାୟ ରଖିବା ପାଇଁ ଆହ୍ୱାନ ଦେଇଥିଲେ। ପରେ ପରେ ବିରିତୋଳ ପଞ୍ଚାୟତର ବିକାଶ ପାଇଁ ଆମେ ସମସ୍ତେ ମିଳିମିଶି କାମ କରିବା ବୋଲି ସଂକଳ୍ପ ନେଇଥିଲେ।
ମୋ ନାଁ ଶେଖ ତହୁର ଅଲି। ଅଶ୍ୱିନୀ କୁମାର ଦାସ କୁନା ଭାଇ, ତାଙ୍କ ତତ୍ତ୍ୱାବଧାନରେ ଆଜିର ଇଏ ବନ୍ଧୁ ମିଳନ, ଇଦ୍ ମିଲନ ଅନୁଷ୍ଠିତ ହେଇଛି। ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବି ପ୍ରଥମେ କୁନା ଭାଇକି। ତା ବ୍ୟତୀତ ଆମେ ଗୋଟାଏ ଏଥିରେ ମେସେଜ ଦେବାକୁ ଚାହୁଁଛୁ ଯେ ଆମେ ହିନ୍ଦୁ ମୁସଲିମ ସମସ୍ତେ ଭାଇ ଭାଇ ଅଛୁ, ଆମେ ଏଠି ଭାଇଚାରାରେ ରହୁଛୁ। ବିରିତୋଳ ପଞ୍ଚାୟତରେ କେବେ କୌଣସି ସେମିତି ଅପ୍ରୀତିକର ଘଟଣା ଘଟିନାହିଁ ନା ଭବିଷ୍ୟତରେ ଆମେ ହେବାକୁ ଦେବୁ ନାହିଁ। ସମସ୍ତେ ଆମେ ଭାଇ ଭାଇ ହେଇ ରହୁ।
ମୋ ନାଁ ହେଉଛି ଶେଖ ସଦ୍ଦାମ ହୁସେନ। ମୁଁ ବିରତୋଳ ଗ୍ରାମ ପଞ୍ଚାୟତର ବାସୀ। ଯାହୁ ଆମେ ଆପଣ ମାନେ ସମସ୍ତଙ୍କ ସହାୟତାରେ ସର୍ବପ୍ରଥମେ ମୁଁ ଆପଣମାନଙ୍କ ମାଧ୍ୟମରେ ସର୍ବ ଆମର ପଞ୍ଚାୟତକୁ, ଆମର ଓଡ଼ିଶାବାସୀ ସମସ୍ତଙ୍କୁ ଇଦର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମେ ସେଇ ଆମର ଏଇ ଗୋଟେ ସମସ୍ତ ଏକତ୍ରିତ ହେଇଛି, ଆଜି ଆମେ ଇଦ୍ ମିଲନର ଗୋଟେ ଆୟୋଜନ କରିଛୁ। ଏଟା ଆଗରୁ ବି ଟିକେ ଛୋଟ ଅନୁସାରେ ହେଉଥିଲା। ବର୍ତ୍ତମାନ ଆମର ଯୋଉ ଆମର ନିର୍ବାଚନ ସରପଞ୍ଚ ଅଛନ୍ତି, ତାପରେ ଆମର ଯୋଉ ସମିତି ସଭ୍ୟ, ଏମାନଙ୍କ ସହାୟତାରେ ବର୍ତ୍ତମାନ ଆମେ ଧୀରେ ଧୀରେ ଆକୁ ବଢ଼େଇ ଚାଲିଛୁ। ଆଗାମୀ ଦିନରେ ଏଟା ଆହୁରି ଅଧିକ ପରିମାଣରେ ଏଟା ଆମେ କରିବୁ। ଏଥିରେ ଆମେ ସମସ୍ତେ ହିନ୍ଦୁ ମୁସଲିମ ସମସ୍ତେ ଆମେ ମିଶିକିରି ଏଠି ଏକତ୍ରିତ ହଉଛୁ, ଏହାକୁ ପାଳନ କରୁଛୁ ଆଉ ସମସ୍ତଙ୍କ ପାଇଁ ଖାଇବା ପିଇବା ବି ଆମର ବ୍ୟବସ୍ଥା କରାଯାଇଥାଏ। ଏତିକି କହିକିରି ମୁଁ
ମୁଁ ସବୁଠୁ ପ୍ରଥମ ମୁଁ ଆମ ବିରତୋଳବାସୀ ଆଉ ପୁରା ଓଡ଼ିଶାର ଯେତେ ଲୋକ ଅଛନ୍ତି, ମୁସଲମାନ ଲୋକ, ସବୁକୁ ମୁଁ ଇଦ୍ ମୁବାରକ ଅଭିନନ୍ଦନ ଜଣାଉଛି। ଆମ ଆଜି ବିରିତୋଳ ପଞ୍ଚାୟତ ଯେଉଁ ଇଦ୍ ମିଲନ ଚାଲିଛି, ଏଇଟା ଆମର ପଞ୍ଚାୟତର ଯେ ଆମର ଅଶ୍ୱିନୀ କୁମାର ଦାସ କୁନା ବାବୁ ଯିଏ ଅଛନ୍ତି, ସେ ଆମକୁ ସାହାଯ୍ୟ କରି ଏଇଟା ଆମ ଇଏ ଅଞ୍ଚଳର ମାନେ ପ୍ରଥମ ଆମ ଇଦ୍ ମିଲନ ଏଇଟା ପାଳନ କରୁଛୁ। ଆଉ ଏଇଟା ଆମ ଇଦ୍ର ଉପଲରେ ଆମ ପୁରା ଗାଁବାସୀ ଏଇଟା ଗୋଟିଏ ବହୁତ ଖୁସିର ଆନନ୍ଦର ପର୍ବ। ଆମର ଏଇଟା ପବିତ୍ର ପର୍ବ। ଆମ ମୁସଲମାନ ଭାଇମାନେ ଯେତେ ଅଛନ୍ତି ସବୁ ମାସେ ଗୋଟିଏ ଓଷା ରଖି ତାପରେ ଆଜି ଗୋଟିଏ ଯେ କାଲି ଗଲା ଇଦ୍ ସାରା ପର୍ବ ଓଷା ମିଳନ କରୁଛୁ। ଆମ ପିଲାମାନେ ଯେ ଅଛନ୍ତି ସବୁ ନୂଆ କପଡ଼ା ଯାହା ଅଛି ତାକୁ ମାନେ ଖୁସି ଗୋଟିଏ ଯାହା। ଏଇଟା ଇଦ୍ ଯେ ହେଉଛି ଆମର ଭାଇଚାରାର ପ୍ରତୀକ। ଏଇଟା ଆମେ ଭାଇଚାରା ଅଛି। ଆଉ ଆମର ଏଇଠି ଅଞ୍ଚଳରେ ଯେତେ ଆମେ ବିରତୋଳ ପଞ୍ଚାୟତରେ ଆମର ଯେତେ ଭାଇମାନେ ଅଛନ୍ତି ସବୁ ଖୁସିରେ ଆନନ୍ଦ ରହିବେ। ଆମର ଇଦ୍ ପର୍ବ ଗୋଟିଏ ଖୁସିର ପର୍ବ। ଆମେ ବହୁତ ବଡ଼ ମାନେ କୃତଜ୍ଞ ଜଣାଉଛୁ ଆମେ ସରକାରକୁ, ଆମ ନବୀନ ପଟ୍ଟନାୟକକୁ, ଯେ ଆମ ଏତେ ସୁରକ୍ଷାରେ ଅଛୁ, ଆମେ ଏତେ ଏଇଠି ଆନନ୍ଦରେ ଆମ ପାଳନ ମାନେ ପର୍ବକୁ ପାଳନ କରୁଛୁ। ଆମେ ସେଥିରେ ଆମ ଏଇଠି ଯେଉଁ ଅଛନ୍ତି ବ୍ଲକ ଚେୟାରମ୍ୟାନ୍ ଗଙ୍ଗା ବାବୁ, ଆମ ଜିଲ୍ଲା ପରିଷଦ ସୁନୀଲ କୁମାର ବେହେରା ଚଗଲା ବାବୁ, ଆମର ଅଶ୍ୱିନୀ ବାବୁ, ଯେ ଏସବୁଙ୍କର ଆମ ନେଇ ଆମେ ଗୋଟିଏ ଆମ ବହୁତ ବଡ଼ ମାନେ ଏକ ଇଏ କରୁଛୁ, ତାକି ଆମର ନବୀନ ବାବୁଙ୍କର ଆମ ହାତ ମୁଠା ମଜବୁତ କରିବା, ତାକି ଆମର ଅଞ୍ଚଳରେ ଆମର ବିକାଶ ହଉ। ଆମ ଯେ ଆମ ମାଇନରିଟି ଯିଏ ଅଛନ୍ତି, ଆମେ ବହୁତ ପିଛରେ ଅଛନ୍ତି, ଆମେ କେମିତି ଆଗରେ ଆସିବୁ। ଆମେ ଏଇ ଅନୁରୋଧ କରୁଛୁ ଆମେ ଦଳକୁ ଯେ ସେ ଆମକୁ ସାହାଯ୍ୟ କରନ୍ତୁ। ଆଉ ଆମେ ଇଦ୍ ମିଲନରେ ଆମେ ସବୁ ହିନ୍ଦୁ ମୁସଲିମ ଭାଇ ଯେତେ ଅଛନ୍ତି, ଶିଖ ଇସାଇ ସବୁ ଆମେ ଭାଇଚାରା ମିଶି ଆମେ ଗୋଟିଏ ଇଦ୍ ପାଳନ କରିବୁ। ଯେମିତି ଆମେ ହୋଲି କରୁଛୁ, ଦୁର୍ଗା ପୂଜା କରୁଛୁ, ସେମିତି ଆମେ ଗୋଟିଏ ଇଦ୍ ପାଳନ କରି ଆମେ ବହୁତ ଉନ୍ନତି କରି ଆମେ ଓଡ଼ିଶାକୁ ଦେଖାଇଦେବା କି ଆମର ଓଡ଼ିଶା ଆମ ଭାଇଚାରାରେ ଆମେ ଏକ ନମ୍ବର ରହୁଛୁ। ସେଥିପାଇଁ ଆମେ ଆମ ଦଳର ମୁଖ୍ୟ ଆମର ନବୀନ ବାବୁକୁ ବହୁତ ବହୁତ ଧନ୍ୟବାଦ।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।